ଜମିହରାମାନଙ୍କୁ ଅଧିକ କ୍ଷତିପୂରଣ ଦାବି କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ଦେଇ ଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ ସମୟରେ କ୍ଷତିପୂରଣ ପ୍ରଦାନ ନେଇ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ମଲ୍ଲିକାପୁର, ନୂଆ ଗୋବିନ୍ଦପୁର, ବଖାଣପୁର, ବିଚିତ୍ରପୁର ଆଦି ମୌଜାର ଜମିଗୁଡ଼ିକୁ ଶାଗମାଛ ମୂଲ୍ୟରେ ନେବା ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇ ଅଧିକ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ମର୍ମରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଚାହୁଁଛୁ ଯେ ମିନିମମ୍ ଅବଦଲପୁର ମୌଜାର ରେଟ୍ ସମ୍ପୂର୍ଣ୍ଣ ଅଞ୍ଚଳରେ ଲାଗୁ କରାଯାଉ, ଯେଉଁଠିକି ସେଠି ଗୋଟେ ଗୁଣ୍ଠ 8 ଲକ୍ଷକୁ ଏଠି ଗୋଟେ ଗୁଣ୍ଠ ମାତ୍ର 8,000, 7,000, ମାନେ ଗୋଟେ ହିଡ଼ ଏପଟ ସେପଟ, ଗୋଟେ ହିଡ଼ ଏପଟ ଅବଦଲପୁର, ଏପଟ ମଲ୍ଲିକାପୁର, ଏପଟ ବାଣପୁର, ଏପଟ ବିଚିତ୍ରପୁର, ସବୁ ଗୋଟିଏ ଗୋଟିଏ ହିଡ଼ରେ ଏପଟ ସେପଟ ସମାନ ଧାନ ଫଳୁଛି, ସମାନ ଉପାୟରେ ବି ମଧ୍ୟ ଚାଷୀ ଉପକୃତ ହେଉଛନ୍ତି। ସେଇ ତୁଳନାରେ ଗୋଟିଏ ହିଡ଼ ସେପଟେ 8 ଲକ୍ଷ ଦେଲାବେଳେ ଗୋଟିଏ ହିଡ଼ ଏପଟେ ଦିଆହେଉଛି ମାତ୍ର 6,000 ଟଙ୍କା, 7,000 ଟଙ୍କା ଗୁଣ୍ଠ ପିଛା, ଯେଉଁ 4 ଡିସମିଲ୍ କି ଗୋଟେ ଗୁଣ୍ଠ। ତେଣୁ ଆମେ ଚାହୁଁଛୁ କି ସମାନ ମୂଲ୍ୟ ମିଳୁ। ଆମେ ଯେଉଁ ଆମର ଯେଉଁ ସମ୍ପୂର୍ଣ୍ଣ ଗୟାଧର ନାୟକ ଆମର ଜଣେ ଚାଷୀ, ତାର ସମ୍ପୂର୍ଣ୍ଣ ବିଲ ପଳାଉଛି, ସମ୍ପୂର୍ଣ୍ଣ ତାର ବିଲ ପଳାଉଛି। ସେ ଟୋଟାଲ ମାତ୍ର ପାଉଛି ତାର ଗୋଟେ ଏକର ଜମି ଯାଉଥିବା ସ୍ଥଳେ ସେ ମାତ୍ର ପାଉଛି ସେ 4 ଲକ୍ଷ, 4.5 ଲକ୍ଷ ଟଙ୍କା, ଯାହାକି ଧାନର ମୂଲ୍ୟଠୁ ବି ମଧ୍ୟ ଆହୁରି କମ୍। ଧାନ ବିକିଲେ ବି ବର୍ଷକୁ ତାଠୁ ଅଧିକ ମୂଲ୍ୟ ମିଳୁଛି। ତେଣୁ ଆମେ ଚାହୁଁଛୁ ଯେ ସମାନ ମୂଲ୍ୟ ମିଳୁ। ସେଇଠି ଅବଦଲପୁର ମିନିମମ୍ ଅବଦଲପୁର ମୂଲ୍ୟଟା ସମସ୍ତଙ୍କ ପାଇଁ ଲାଗୁ କରାଯାଉ।
ନିଲାମ ଦେଉଛନ୍ତି, 99 ବର୍ଷ ପାଇଁ ନିଲାମ ଦେଉଛନ୍ତି ଏବଂ 99 ବର୍ଷ ପରେ ସରକାରଙ୍କର ମଧ୍ୟ ଦାବି ରହୁଛି ସେ ଜମିକୁ ଅନ୍ୟ ଜଣକୁ ହସ୍ତାନ୍ତର କରିବା ପାଇଁ। ସେହି ଦୃଷ୍ଟିକୋଣରୁ ଆମେ ମାତ୍ର କୃଷି କ୍ଷେତ୍ର, କୃଷି ଉପରେ ଜୀବିକା ନିର୍ବାହ କରୁଥିବା ଚାଷୀ ଏତିକି ଜଣାଉଛୁ ଯେ ଆମକୁ 5-3 ବର୍ଷର ପଇସା ଦେଇ ଚିରଦିନ ପାଇଁ ଆମର ପରବର୍ତ୍ତୀ ବଂଶଜମାନଙ୍କୁ ମଧ୍ୟ ଏମାନେ ଶୋଷଣ କରିବାରେ ପଛଘୁଞ୍ଚା ମାରୁନାହାନ୍ତି। ଏଥିପାଇଁ ଆମେ ମ୍ରିୟମାଣ ଓ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ଆମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସମତୁଲ ମୂଲ୍ୟ କରି ଉଚିତ ମୂଲ୍ୟ ପ୍ରଦାନ କଲେ ଆମେ ସରକାରଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଯଦି ଆଗାମୀ ଦିନରେ ଏବେ ଯଦି ଦାବି ଆମର ପୂରଣ ନ କରନ୍ତି ବା ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ହୁଏତ ଅନଶନ, ଧର୍ମଘଟ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ଜୀବିକା ଯେତେବେଳେ ଯିବ, ଜୀବନ ଗଲା, ଜୀବନ ଯିବ ଗଲେ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ, ରାଜରାସ୍ତାରେ ଶୋଇବାକୁ ବାଧ୍ୟ ହେବୁ।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।